ଜେରା ପରେ ଜଣାପଡ଼ିଗଲା ସବୁ ସତ। ଭୟରେ କହିଦେଲେ କ'ଣ ପାଇଁ ନିଜେ ନିଆଁ ଲଗାଇଦେଲେ। ତାଙ୍କୁ କିଏ ନିଆଁ ଲଗାଇବାକୁ କହିଥିଲେ ତା କଥା ମଧ୍ୟ କହିଦେଲେ। ତାଙ୍କ ଦେହରେ କେହି ନିଆଁ ଲଗାଇ ନଥିଲେ। ତିନି ଅଭିଯୁକ୍ତ କେବଳ ନାଟକ କରାଯାଇଥିଲା। ଅଭିଯୁକ୍ତମାନେ କେହି ନାହାନ୍ତି। ଏହା ସବୁ ପ୍ଲାନ୍ ମୁତାବିକ ହୋଇଥିଲା। ନିଆଁ ନିଜକୁ ନିଜେ ଘର ଲୋକଙ୍କ ବୁଦ୍ଧିରେ ଲଗାଇଥିଲେ। ବାଲେଶ୍ୱର ସୌମ୍ୟାଶ୍ରୀଙ୍କୁ ଦେଖି ଏମିତି ପ୍ଲାନ୍ କରାଯାଇଥିଲା। ସୌମ୍ୟାଶ୍ରୀଙ୍କୁ ଯେମିତି 20 ଲକ୍ଷ ଟଙ୍କା ମିଳିଥିଲା, ସେହି ପ୍ଲାନ୍ରେ 20 ଲକ୍ଷ ଟଙ୍କା ପାଇବା ଆଶାରେ ନିଆଁ ଲଗାଇଥିଲେ ବୋଲି କ୍ରାଇମବ୍ରାଞ୍ଚ ପାଖରେ କହିଦେଇଛନ୍ତି ପୀଡ଼ିତା। ଆଉ ସବୁ ପ୍ଲାନ୍ ଏବେ ଜଣାପଡ଼ିଯାଇଛି। ଏମିତି କିଛି ଏବେ ପୀଡ଼ିତାଙ୍କୁ ଜେରା ସମୟରେ ଜଣାପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ବଳଙ୍ଗା ପୀଡ଼ିତା ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ତୃତୀୟ ଅପରେସନ ସରିଯାଇଛି। ଆଉ ଯାହାଙ୍କ ପାଖକୁ ଯାଇ ଜେରା କରିଛି କ୍ରାଇମବ୍ରାଞ୍ଚ, ଆଉ ଭୟରେ ସବୁ କିଛି କହିଦେଇଛନ୍ତି ପୀଡ଼ିତା ଜଣକ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବିକ ତାଙ୍କୁ ପୀଡ଼ିତା କହିଥିଲେ କି ତିନି ଜଣ ଯୁବକ ତାଙ୍କ ମୁହଁରେ ରୁମାଲ ପକାଇ ନଦୀବନ୍ଧକୁ ନେଇ ତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ। ହେଲେ ଏପର୍ଯ୍ୟନ୍ତ ସେମିତି କିଛି ପ୍ରମାଣ ମିଳିପାରି ନାହିଁ ପୋଲିସକୁ। ଆଉ ଏବେ ତଦନ୍ତ ଅଲଗା ଦିଗକୁ ଯାଇଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ପ୍ରମାଣ। କୁଆଡ଼େ ଏହି ଘଟଣାରେ ପୀଡ଼ିତାଙ୍କର ପିଉସୀ ସାମିଲ ରହିଛନ୍ତି। କୁହାଯାଉଛି କି ବାଲେଶ୍ୱରରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ତାଙ୍କୁ 20 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ସରକାର। ଆଉ ଏହାକୁ ଦେଖି ବଳଙ୍ଗାରେ ପୀଡ଼ିତାଙ୍କ ପିଉସୀଙ୍କ ମନରେ ଜାଗ୍ରତ ହୋଇଥିଲା ଲୋଭ। ଆଉ ଏହି ଲୋଭର ଶିକାର ହୋଇଥିଲେ ପୀଡ଼ିତା ଜଣକ। ଯାହାପରେ ଏମିତି କିଛି ପ୍ଲାନ୍ ହୋଇଥିଲା। ପୀଡ଼ିତାଙ୍କୁ ନିଆଁ ଲଗାଇବା ପାଇଁ ପ୍ରୋତ୍ସାହିତ କରିଥିଲେ ପିଉସୀ। କହିଥିଲେ କି ଟଙ୍କା ମିଳିବ। ଆଉ ପୀଡ଼ିତା ଜଣକ ନିଜ ଉପରେ କିରୋସିନ ଢାଳି ହୋଇ ନିଜ ଦେହରେ ନିଜେ ନିଆଁ ଲଗାଇ ହୋଇଗଲେ ବୋଲି ଏବେ ଏହି କଥା ଚର୍ଚ୍ଚା ଜୋର ଧରିଛି। ସେପଟେ ଯଦି ଦେଖିବା, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତରଫରୁ କୌଣସି ସୂଚନା ମିଳିପାରି ନାହିଁ। ପୀଡ଼ିତାଙ୍କର ତିନିଥର ବୟାନ ରେକର୍ଡ କରାଯାଇଥିଲେ ସୁଦ୍ଧା ଗଣମାଧ୍ୟମ ଆଗରେ କିଛି ରହସ୍ୟ ଖୋଲିନାହିଁ କ୍ରାଇମବ୍ରାଞ୍ଚ। ପ୍ରେସମିଟ୍ କରି ସବୁ କହିବ ବୋଲି ଯାହା ଜଣାପଡ଼ୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।